ଯୌନ ଶୋଷଣ ଅଭିଯୋଗ ମାମଲାରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କୁ ଉଠାଇ ନେଇଛି ପୋଲିସ। ଗତ ରାତି ପ୍ରାୟ 11:30ରେ ପ୍ରମୋଦଙ୍କ ବଣିଆମାଳସ୍ଥିତ ବାସଭବନରୁ ଟାଉନ ଥାନା ପୋଲିସ ତାଙ୍କୁ ଉଠାଇ ନେଇଛି। ସକାଳୁ ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। କର୍ମକ୍ଷେତ୍ରରେ ଅସଦାଚରଣ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିବା ନେଇ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭର ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କ ନାଁରେ ଅଭିଯୋଗ ଆଣିଥିଲେ ଜଣେ ମହିଳା ସହକର୍ମୀ। ଏମିତିକି ଫୋନ୍ କଲ୍ ଏବଂ ମେସେଜରେ ଭିନ୍ନ ଉଦ୍ଦେଶ୍ୟ ରଖି ପ୍ରମୋଦ କରିଥିବା କଥାବାର୍ତ୍ତାର ପ୍ରମାଣ ଦେଖାଇବା ସହିତ ଏହାକୁ ପୋଲିସ ଏବଂ ଗଣମାଧ୍ୟମକୁ ବି ଦେଇଥିଲେ ପୀଡ଼ିତା। ପ୍ରମୋଦ ତାଙ୍କ ଫାର୍ମ ହାଉସ୍ରେ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ ପୀଡ଼ିତା ଜଣକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ମନୋଜ, ଜାଣିବାକୁ ଚାହିଁବି ବର୍ତ୍ତମାନର ଅପଡେଟ୍ କ'ଣ, କୋର୍ଟ ଚାଲାଣ ହେବାର ଥିଲା?
ରଶ୍ମି, ଦେଖନ୍ତୁ, ଯେତେବେଳେ କେନ୍ଦ୍ରାପଡ଼ାରେ କେନ୍ଦ୍ରୀଭୂତ ହୋଇଥିବା କଳାବାଦଲ କ୍ରମଶଃ ଅପସରି ଯାଇଛି, କିଛି ମାତ୍ରାରେ ଅପସରି ଯାଇଛି। ଦୀର୍ଘ 6 ମାସରେ ଯଦି କହିବା, କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ପ୍ରମୋଦ ସାହୁଙ୍କ ନାଁରେ ଆସିଥିବା ଯୌନ ଶୋଷଣ ଅଭିଯୋଗ ପୀଡ଼ିତା କରିଥିଲେ। ତାଙ୍କୁ କାଲି ବିଳମ୍ବିତ ରାତ୍ରିରେ, କହିବା 11:30ରୁ 12ଟା ପର୍ଯ୍ୟନ୍ତ ସମୟ ମଧ୍ୟରେ ଯେତେବେଳେ ଗୋଟେ ପୋଲିସ ଭ୍ୟାନ୍ ଆଉ ଆଡିସନାଲ ଏସପି ବି ଗାଗାରିନ ମହାନ୍ତିଙ୍କ ନେତୃତ୍ୱରେ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ତାଙ୍କର ବାସଭବନରେ ପହଞ୍ଚିଲା। ବାସଭବନରେ ପହଞ୍ଚିକିରି ତାଙ୍କୁ ଉଠାଇ ନେଇଥିଲା। ଉଠାଇ ନେଲା ପରେ ରାତି ତମାମ, ରାତି ସାରା ବର୍ତ୍ତମାନ ଟାଉନ ଥାନାରେ ତାଙ୍କୁ ଜେରା କରାଯାଇଥିଲା। ଜେରା କରାଯାଇକି ତାଙ୍କର ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଯାହା ଯାହା ଅଛି ତାଙ୍କୁ ପଚରା ଉଚରା କରିଥିଲା। ପଚରା ଉଚରା କଲା ପରେ ସକାଳୁ ସକାଳୁ 5:30 ସମୟରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ତାଙ୍କର ଡାକ୍ତରୀ ମୁଆଇନା କରାଯାଇଥିଲା। ଡାକ୍ତରୀ ମୁଆଇନା କରାଗଲା ପରେ ବର୍ତ୍ତମାନ ତାଙ୍କୁ ଟାଉନ ଥାନାରେ ରଖାଯାଇଛି। ତାଙ୍କର କାଗଜପତ୍ର, କାଗଜ ଯୋଉଟା ଅଛି, କାଗଜପତ୍ର ସେଠି ପ୍ରସ୍ତୁତ କରାଯାଉଛି। ତାଙ୍କୁ ପ୍ରସ୍ତୁତ କଲା ପରେ ଯେତେବେଳେ କୋର୍ଟ ଖୋଲିବ, କୋର୍ଟ ଖୋଲିଲା ପରେ ତାଙ୍କୁ ହିଁ କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ସମ୍ୟକ ସୂଚନା ଆମେ ପାଇଛୁ।
ତ ମନୋଜ, ଜାଣିବାକୁ ଚାହିଁବି ଯେ ତମାମ ଘଟଣା କ'ଣ ଥିଲା, କେତେ ଦିନ ପୂର୍ବର ଏ ଘଟଣା ଏବଂ ଖାସ କରି କେବେ କେସ୍ ରୁଜୁ ହୋଇଥିଲା?
ଆମେ କହିବା ଯେତେବେଳେ ଏଇ ଘଟଣାକୁ ଆପଣ ସୂଚନା ଦେବାକୁ ଚାହିଁବି, 30 ତାରିଖ, 30 ଏପ୍ରିଲ ଯେତେବେଳେ କହିବା 2019 ମସିହା 30 ଏପ୍ରିଲ ମାସରେ ଯେତେବେଳେ ଏହି ଘଟଣା କ୍ରମଶଃ ଆସିଥିଲା, ପୋଲିସକୁ ଅଭିଯୋଗ ଆସିଥିଲା, ଟାଉନ ଥାନା ଆସିଥିଲା, ପୋଲିସ ଅଭିଯୋଗ କିଛି ଗ୍ରହଣ କରିନଥିଲା। ତାପରେ ପୀଡ଼ିତା ଯାଇକି କୋର୍ଟର ଦ୍ୱାରସ୍ଥ ହେଇଥିଲେ। କୋର୍ଟର ଦ୍ୱାରସ୍ଥ ହେଲା ପରେ ତାପରେ 3 ମାସ ପରେ ଜୁନ ମାସରେ ତାଙ୍କୁ ଅଭିଯୋଗକୁ ଗ୍ରହଣ କରିକିରି ନୋଟିସ କରାଯାଇଥିଲା। ନୋଟିସ କରା ପରେ କିଛି ଦିନ ପରେ ବିଳମ୍ବରେ ଦେଖାଗଲା ପରେ ପୀଡ଼ିତା ମୁହଁ ଖୋଲିଥିଲେ ଗଣମାଧ୍ୟମ ଆଗରେ। ଗଣମାଧ୍ୟମ ଯେତେବେଳେ କଣ୍ଟିନ୍ୟୁ ଭାବରେ 3-4 ଦିନ ହେଲା ତାର ପ୍ରଚାର ପ୍ରସାର କରିଚାଲିଥିଲା, ତାପରେ ହିଁ କାଲି ରାତିରେ କେନ୍ଦ୍ର କହିବା ଯେତେବେଳେ ରାତିରେ କେନ୍ଦ୍ରାଞ୍ଚଳର ଡିଆଇଜି ଆଶିଷ ସିଂ ପହଞ୍ଚିଥିଲେ। ଆଶିଷ ସିଂ ପହଞ୍ଚିଲା ପରେ ଏଇ ଘଟଣାକୁ ବିରକ୍ତି ପ୍ରକାଶ କରିଥିଲେ। ବିରକ୍ତି ପ୍ରକାଶ କଲା ପରେ କାଲି କେନ୍ଦ୍ରାପଡ଼ା ପୋଲିସ ତାକୁ ତତ୍ପର ସହିତ ନେଇକରି ରାତିରେ ତାଙ୍କୁ ପ୍ରମୋଦ ସାହୁଙ୍କୁ ଉଠାଇଥିଲା। ଏଇ କଥା କହିବା ଦେଖିବା ଘଟଣା କ୍ରମକୁ ଯେତେବେଳେ 6 ମାସ ବିତି ଯାଇଥିଲା, ଯେତେବେଳେ କେନ୍ଦ୍ରାପଡ଼ା ପୋଲିସର ନିରବଦ୍ରଷ୍ଟା ସାଥିବା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ଥିଲା। ବିଭିନ୍ନ ଗଣମାଧ୍ୟମର ପ୍ରଚାର ହଉ କି ସାମାଜିକ ଅନୁଷ୍ଠାନ ହଉ ନେଇକି ପ୍ରଚାର ପ୍ରସାର ହେଇଥିଲା। ଅପରପକ୍ଷରେ ଦେଖିବା ପୀଡ଼ିତା ଅଭିଯୋଗ କଲେ, ଅପରପକ୍ଷରେ ମଧ୍ୟ ଯିଏ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟିର ସଭାପତି, ତାଙ୍କ ସେକ୍ରେଟାରୀ ମଧ୍ୟ ତାଙ୍କ ନାଁ ଦୁଇଟା ଅଭିଯୋଗ କରିଥିଲେ।
ଯୌନ ଶୋଷଣ ଅଭିଯୋଗ ମାମଲାରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କୁ ଉଠାଇ ନେଇଛି ପୋଲିସ। ଗତ ରାତି ପ୍ରାୟ 11:30ରେ ପ୍ରମୋଦଙ୍କ ବଣିଆମାଳ ସ୍ଥିତ ବାସଭବନରୁ ଟାଉନ ଥାନା ପୋଲିସ ତାଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।